ରାସ୍ତା ଉପରେ ମନୋଜ ମିଶ୍ରଙ୍କୁ ବବି ଇସଲାମ କହିଲେ ଏମିତି କିଛି, ଆଉ ରାସ୍ତା ଉପରେ ହାତ ଉଠାଇ ଗୋଡ଼ାଇଲେ ମନୋଜ ମିଶ୍ର। ଡିସିପି ଅଫିସ ଆଗରେ ମନୋଜ ଓ ବବି ହେଲେ ହାତାହାତି। ସମାଧାନ ପାଇଁ ଆସି ହାତାହାତି ହୋଇଗଲେ ଦୁଇ ଜଣ। ଧୀରେ ଧୀରେ ଯାଉଥିଲେ ମନୋଜ ମିଶ୍ର, ଆଉ ପାର୍ଶ୍ୱରେ ଯାଉଥିଲେ ବବି ଇସଲାମ। ଆଉ କଥା କଥାରୁ ଏଭଳି କଥା ଶୁଣି ରାଗିଗଲେ ମନୋଜ ମିଶ୍ର, ଆଉ ହାତାହାତି ପର୍ଯ୍ୟନ୍ତ କଥା ଚାଲିଗଲା। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏବେ ସବୁଆଡ଼େ ମଧ୍ୟ ଭାଇରାଲ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ଉପସ୍ଥିତିରେ ଡିସିପି ଅଫିସ ଆଗରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହି ହାତାହାତି ପଛରେ ରହିଛି ଏକ ବଡ଼ କାରଣ। ସୋସିଆଲ ମିଡିଆରୁ ରାଗାରାଗି ହୋଇ ଏବେ ରାସ୍ତା ମଝିରେ ଏଭଳି ହାତାହାତି ହୋଇଯାଇଛନ୍ତି। ହଁ ଆଜ୍ଞା, ଅଭିନେତା ମନୋଜ ମିଶ୍ର, ବବି ଇସଲାମ ହାତାହାତି ହୋଇଛନ୍ତି। ଉଭୟ ଡିସିପି ଅଫିସ ସାମ୍ନାରେ ଏଭଳି କିଛି ହାତାହାତି ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଡିସିପି ଅଫିସ ସାମ୍ନାରେ ପରିସ୍ଥିତି ଅଣାୟତ୍ତ ଦେଖାଦେଇଛି। ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଯେତେବେଳେ ଏକ ସିନେମାର ଟାଇଟେଲକୁ ନେଇ ବିବାଦ ହୋଇଥିଲା, ତାପରେ ଉଭୟଙ୍କୁ ଆପୋଷ ବୁଝାମଣା ପାଇଁ ପୋଲିସ ଡାକିଥିଲେ। ମନୋଜ ମିଶ୍ର ପହଞ୍ଚି ନଥିଲେ, ସେପଟେ ବବି ଇସଲାମ ପହଞ୍ଚିଥିଲେ। ତେବେ ରାଣ୍ଡି ପୁଅ ଅନନ୍ତା ଫିଲ୍ମର ନାଁ କାହିଁକି ରଖାଗଲା, ଏନେଇ ଫିଲ୍ମ ନିର୍ଦ୍ଦେଶକଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ମନୋଜ ମିଶ୍ର। ଏହାରି ପରେ ସୋସିଆଲ ମିଡିଆରେ ବାଦ ବିବାଦ ଦେଖିବାକୁ ମିଳିଥିଲା। ଆଉ ବାଦ ବିବାଦରୁ ଏବେ ରାସ୍ତା ଉପରେ ଏଭଳି କଳି ଦେଖିବାକୁ ମିଳିଲା। ହଁ ଆଜ୍ଞା, ଗୋଟିଏ ସମୟରେ ସମାଧାନ ପାଇଁ ପହଞ୍ଚିଥିଲେ ଆଜି ବବି ଇସଲାମ ଆଉ ମନୋଜ ମିଶ୍ର, ଆଉ ସେଇ ସ୍ଥିତିରେ ଦେଖିବାକୁ ମିଳିଥିଲା ଏଭଳି କିଛି। ତେବେ ଯାହା ଜଣାପଡ଼ିଛି, ଏ ଉଭୟଙ୍କୁ କାବୁ କରି ବର୍ତ୍ତମାନ ପୋଲିସ ନିୟନ୍ତ୍ରଣରେ ଆଣିଛି, ଆଉ ଡିସିପି ପହଞ୍ଚିଛନ୍ତି ଏବଂ ଉଭୟଙ୍କୁ ନେଇ ଆଲୋଚନା ମଧ୍ୟ ଚାଲିଛି। ଏବେ ପରିସ୍ଥିତିରେ ଡିସିପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଗୋଟିଏ ସରକାର କାର୍ଯ୍ୟାଳୟ ଅଫିସ ପରିସରରେ ଏଭଳି ଦୃଶ୍ୟ କେବେ ଠିକ୍ ନୁହେଁ, ଏହା ସେମାନେ ବୁଝିବା ଦରକାର। ଆଉ ତାପରେ କହିଛନ୍ତି, ଯଦି ଏହି ଘଟଣାରେ କାହାର ମାନହାନି ହୋଇଥିବ ତାହେଲେ ସେ ଅଭିଯୋଗ କଲେ ସେ ଅନୁସାରେ ତଦନ୍ତ ମଧ୍ୟ ହେବ।
ସେମାନେ ଦୁହେଁ ଉଭୟ ଆଜି ଦୁଇ ଜଣ ଯାକ ସମାନ ସମୟରେ ଆସିଥିଲେ। ତ ତାଙ୍କର ଭିତରେ କ'ଣ ଟିକେ ଏଗ୍ରେସନ୍ ହେଇଛି, କଥା କଟାକଟି ହେଇଛି, କିନ୍ତୁ ତାହା ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ। ଏ ପ୍ରକାରର ଜିନିଷ, ଏ ପ୍ରକାର ବିଶୃଙ୍ଖଳା ବା ବିଶୃଙ୍ଖଳିତ ଆଚରଣ କୌଣସି ସରକାରୀ ଦପ୍ତରରେ ଆପଣ ଦେଖାଇ ପାରିବେ ନାହିଁ। ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ ଏବଂ ମୁଁ ଯେହେତୁ ଆପଣଙ୍କୁ କହିଲି, ତାଙ୍କର ଦୁଇଟି ମୁକଦ୍ଦମା ବିଷୟରେ ଆମେ ଶୁଣିଥିଲୁ ଏବଂ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯାହା ବି ସାକ୍ଷୀ ପ୍ରମାଣ ଅଛି ସେଇ ଆଧାରରେ ଆମେ ତାକୁ ଇନଭେଷ୍ଟିଗେସନ୍ କରିବୁ। କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ଲଢ଼େଇ ଅଛି ଫିଲ୍ମ ବିଷୟରେ ଇତ୍ୟାଦି ବିଷୟରେ, ତା ଦେହରେ ଆମେ ତାଙ୍କୁ କହିଥିଲୁ ଯଦି କାହାର ମାନହାନି ହେଇଛି ତାହେଲେ ତାଙ୍କୁ ମାନହାନି ମୋକଦ୍ଦମା କରିବା ପାଇଁ ଆମେ ତାଙ୍କୁ ସଜେସନ୍ ଦେଇଥିଲୁ। ଧନ୍ୟବାଦ।
ଯେ ପୁଣି ଥରେ ଦେଖନ୍ତୁ ଏଇ ଭିଡ଼ିଓ, ଯାହାକି ଏବେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କିଭଳି ଭାବେ ମନୋଜ ମିଶ୍ରଙ୍କୁ ବବି ଇସଲାମ ଏମିତି କିଛି କହୁଛନ୍ତି, ଆଉ ତାପରେ ରାଗି ଯାଉଛନ୍ତି ମନୋଜ ମିଶ୍ର, ଆଉ ହାତ ଉଠାଇ ଦୌଡ଼ୁଛନ୍ତି ମାରିବାକୁ ମନୋଜ ମିଶ୍ର, ଯେଉଁଥିରେ କି ପୋଲିସ ଅଫିସର ଜଣକ ଏଭଳି ମନୋଜ ମିଶ୍ରଙ୍କୁ ଅଟକାଉଛନ୍ତି। ଏବେ ଦୃଶ୍ୟକୁ ଦେଖିଲା ପରେ ସାଧାରଣରେ ଚର୍ଚ୍ଚା ହେଉଛି, କେବେ ଥମିବ ଓଲିଉଡର ଏହି କଳି? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।